ପ୍ରତାପ ଷଡ଼ଙ୍ଗୀ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଜଳୁଛି ଓଡ଼ିଶା। କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ସମର୍ଥନ ଦେଇଛନ୍ତି ସାତ ରାଜନୈତିକ ଦଳ, ଯାହାଫଳରେ କାଲି ଓଡ଼ିଶା ବନ୍ଦ ରହିଥିଲା। ତେବେ ଏହି ସମୟରେ କିଛି ଛାତ୍ର କଂଗ୍ରେସ ସାଂସଦଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇଥିଲେ, ଯାହା ଦୃଶ୍ୟ ସାମ୍ନାକୁ ଆସିଛି। ସାରା ରାଜ୍ୟରେ ଓଡ଼ିଶା କଂଗ୍ରେସ ବନ୍ଦ ଡାକରା ଦେଇଥିବା ବେଳେ ନୀଳଗିରି ଇଣ୍ଡିଆ ମେଣ୍ଟ ତରଫରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଜରୁରୀ ସେବାକୁ ଛାଡ଼ିଦେଇ ବାକି ସମସ୍ତ ଗାଡ଼ି ମଟର, ଦୋକାନ ବଜାରକୁ ବନ୍ଦ କରାଯାଇଥିଲା। ତେବେ ଏହି ସମୟରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଘେରିଥିଲେ ଛାତ୍ର କଂଗ୍ରେସର କର୍ମୀମାନେ। ତାଙ୍କ ଗାଡ଼ିକୁ ଅଟକାଇବା ସହ ଗୋ ବ୍ୟାକ୍ର ନାରା ଦେଇଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ କାଲି ଓଡ଼ିଶା ବନ୍ଦ ଥିଲା। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବି କରି କଂଗ୍ରେସ ସହ ସାତଟି ରାଜନୈତିକ ଦଳ ଓଡ଼ିଶା ବନ୍ଦ ଡାକରାରେ ସାମିଲ ହୋଇଥିଲେ। ତେବେ ଏହି ସମୟରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ଘେରି ଯାଇଥିଲେ କିଛି ଛାତ୍ର କଂଗ୍ରେସ। ତେବେ ପ୍ରତାପ ଷଡ଼ଙ୍ଗୀ ସେ କାରରେ ଥିଲେ କି ନାହିଁ, ତାହା ଜଣାପଡ଼ିନାହିଁ। କିଛି କଂଗ୍ରେସ ଛାତ୍ରମାନେ ହାତରେ ଦଳୀୟ ପତାକା ଧରି ଆନ୍ଦୋଳନ କରୁଥିବା ବେଳେ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ଅଟକାଇଥିଲେ। ଏମିତିକି ଗାଡ଼ିଟିକୁ ଆଗକୁ ବଢ଼ାଇବାକୁ ଦେଇନଥିଲେ, ଯାହାଫଳରେ ଡ୍ରାଇଭର ଜଣକ ଗାଡ଼ି ପଛକୁ ନେଇ ଫେରିଥିଲେ। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।